ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଭିଡ଼ିଓରେ ଦେଖିବା ଛୋଟ ପିଲାଙ୍କର ଖାଇବା। ପାଚିଲା କଦଳୀ ଆଉ କଞ୍ଚା ଚୂଡ଼ାରେ ଆମେ ଛୋଟ ପିଲାଙ୍କ ପାଇଁକି ପିଠା ତିଆରି କରିବା। ଛୋଟ ପିଲାମାନେ ବହୁତ ଖୁସିରେ ପିଠା ଖାଇଦେବେ। ତେବେ ଚାଲନ୍ତୁ ଦେଖିବା କେମିତି ହେଉଛି ଏଇ ପିଠାଟି। ଏଇଠି ମୁଁ କଞ୍ଚା ଚୂଡ଼ା ନେଇଛି। ଆମେ ଚୂଡ଼ାକୁ ଗ୍ରାଇଣ୍ଡର କରିଦେବା। ଗୋଟେ ବାଉଲରେ ଚୂଡ଼ା ନେଇଛି, ଛୋଟ ବାଉଲରେ। ଏଇ ବାଉଲରେ ନେଇଥିଲି ଚୂଡ଼ା, ଏତିକି ଗୁଣ୍ଡ ହେଇଛି ଦେଖନ୍ତୁ। ଏଇଠି ମୁଁ ପାଚିଲା କଦଳୀ ଦୁଇଟା ନେଇଛି ବଡ଼ ସାଇଜ୍ର। ପାଚିଲା କଦଳୀକୁ ଛଡ଼େଇ ଦେବା। କଦଳୀ ମଝିରେ ଟିକେ ଦାଗ ହେଇଯାଇଛି, ସେ ଦାଗଟାକୁ ଆମେ ଛଡ଼େଇ ଦେବା, ଛଡ଼େଇକି ବାହାର କରିଦେବା। ଏଠି ଗୋଟେ ବାଉଲରେ ଗୋଟେ କପ୍ ମଇଦା ନେଲି। ତାପରେ ଛୋଟ କପ୍ରେ ଗୋଟେ କପ୍ ଅଟା ନେଲି। ତାପରେ ସେ ଚୁଡ଼ା ଗୁଣ୍ଡ ଯେଉଁ କରିଥିଲି, ସେ ଚୁଡ଼ା ଗୁଣ୍ଡଟା ଦେଲି। ତାପରେ ଟିକେ ଲୁଣ ଦେଲି। ବେଶୀ ଲୁଣ ଦେବେନି, ଲୁଣିଆ ହେବ, ମିଠା ପଡ଼ିବ। ଚିନି ଗୋଟେ ଚାମଚ ନେଲି। ତାପରେ ଆମେ ଭଲ ଭାବରେ ତାକୁ ଗୋଳେଇ ଦେବା ପାଣି ଦେଇକି। ଏଠୁ ଯେହେତୁ କଞ୍ଚା ଚୁଡ଼ା ଗୁଣ୍ଡ ଦିଆହେଇଛି, ବହୁତ ପାଣି ଖାଉଛି। ମୁଁ ଗୋଟେ ବାଉଲରେ ପାଣି ଦେଲି, ତଥାପି ଆହୁରି ପାଣି ଦରକାର ହେଉଛି। ପୁରା ଶୁଖିଲା ହେଇଯାଉଛି ଚୁଡ଼ା, ପାଣି ଟାଣି ନେଇଯାଉଛି, ଫୁଲି ଯାଉଛି। ଏଇଠି ଆମେ ଆଉ ଟିକେ ପାଣି ଦେଇକି ଗୋଳେଇ ଦେବା। ଭଲ ଭାବରେ ଗୋଳେଇବା, ଯେମିତି ବିଣ୍ଡା ନ ରହିବ। କଞ୍ଚା ଚୁଡ଼ାଟା ବିଣ୍ଡା ହେଇକି ରହୁଛି, ଯେମିତି ଭଲ ଭାବରେ ଗୋଳେଇବା, ବିଣ୍ଡା ଯେମିତି ନ ରହିବ। ଆପଣମାନେ ହାତରେ ଗୋଳେଇବେ, ଭଲ ହେବ। ଏଇଠି ବ୍ୟାଟର ଆମର ରେଡ଼ି ହେଇଯାଇଛି। ଏଠି ଗ୍ୟାସ୍ ଅନ୍ କରି କଡ଼େଇ ବସେଇଲି। କଡ଼େଇରେ ଗୋଟେ ଚାମଚ ଗୁଆ ଘିଅ ପକେଇଲି। ଏଇଭଳି ହେଲ୍ଦି ଖାଦ୍ୟ ଥରେ ଘରେ କରିକି ଖାଆନ୍ତୁ ଆଉ ପିଲାମାନଙ୍କୁ ବି ଦିଅନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ। ଏବେ କ'ଣ କରିବା ନା, କଦଳୀକୁ ଏମିତି ଖଣ୍ଡ ଖଣ୍ଡ କରି ପକେଇବା, ଘିଅରେ ପକେଇକି ଟିକେ ଭାଜିଦେବା। ଏମିତି ଘିଅରେ ଭାଜିବା ଦ୍ୱାରା କଦଳୀର ସ୍ମେଲ୍ ଆଉ ରହିବନି। ଯେଉଁ କଦଳୀ ଯଦି ଆମେ ଡାଇରେକ୍ଟ ସେମିତି ଚକଟିକିରି ପକେଇଥାନ୍ତେ, ତା ଦେହରେ ପିଠା କରିଥାନ୍ତେ, ସେ କଦଳୀ ସ୍ମେଲ୍ଟା ତା ଦେହରେ ଆସିଥାନ୍ତା। ଏମିତି ଭାଜିଦେଲେ କଦଳୀ ସ୍ମେଲ୍ ଆଉ ଆସିବନି। ଆମେ ଏବେ ଏ କଦଳୀକୁ ଏମିତି ଖଣ୍ଡ ଖଣ୍ଡ କରିଦେବା, ଶୀଘ୍ର ମେଲ୍ଟ ହେଇଯିବ ଆଉ ଶୀଘ୍ର ବି ନରମ ହେଇଯିବ। କଦଳୀକୁ ଏଠି ଗୋଟେ ମିନିଟ୍ ଏପଟ ସେପଟ କରିକି ଚିନି ଦେଇଦେବା। ଚିନି ମୁଁ ଏଠି ଗୋଟେ ଚାମଚ, ବଡ଼ ଚାମଚରେ ଗୋଟେ ଚାମଚ ଚିନି ଦେଇଦେଇଛି। ଆଗରୁ ବ୍ୟାଟରରେ ମୁଁ ଚିନି ପକାଇଥିଲି, ସେଥିପାଇଁ ମୁଁ ଗୋଟେ ଚାମଚ ଚିନି ନେଲି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି ପକାଇବେ। ଆପଣ ଯଦି ବେଶୀ ମିଠା ପସନ୍ଦ କରନ୍ତି, ତାହେଲେ ଆଉ ଗୋଟେ ଚାମଚ ଚିନି ନେବେ। ଏବେ କଦଳୀରେ ଚିନି ସବୁ ମେଲ୍ଟ ହେଇଯାଇଛି। ଆମେ ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଟିକେ କଦଳୀ ଆଉ ଟିକେ ନରମ ହେଇଯିବ। ଏବେ 1 ମିନିଟ୍ ହେଇଗଲା ଘୋଡ଼େଇ ଦେଇଥିଲି। ତାପରେ ଘୋଡ଼ଣୀକୁ କାଢ଼ିଦେବି। କାଢ଼ିକି ସେ ଖରିକାରେ କଦଳୀକି ସବୁ ମାଡ଼ି ମାଡ଼ି ଦେବି, ଯେମିତି କଦଳୀ ସବୁ ମେଲ୍ଟ ହେଇଯିବ। ଏଇଠି ଦେଖନ୍ତୁ, ଗୋଲମରିଚ 8-10ଟା ଆଉ ଗୁଜୁରାତି 3ଟା ମୁଁ ଗୁଣ୍ଡ କରିକି ତା ଦେହରେ ପକାଇ ଦେଉଛି। ତାପରେ ଏଥିରେ ଅଳ୍ପ ନଡ଼ିଆ କୋରା ପକାଇବା। ନଡ଼ିଆ କୋରା ପକାଇବା ଦ୍ୱାରା ପିଠାର ଟେଷ୍ଟ ବଢ଼ିବ। କଦଳୀଟା ପେଷ୍ଟ ହେଇଗଲାଣି। ଏବେ ତାକୁ ଓହ୍ଲେଇ ଦେବା, ଗ୍ୟାସରୁ ଓହ୍ଲେଇ ଦେବା। କଦଳୀ ପେଷ୍ଟ ସବୁ ଥଣ୍ଡା ହେବା ଯାକେ ଅପେକ୍ଷା କରିବା। ଏବେ ଥଣ୍ଡା ହେଇଗଲାଣି।
ଆମେ ବ୍ୟାଟରରେ କଦଳୀ ପେଷ୍ଟକୁ ସବୁ ମିଶାଇଦେବା, ଭଲ ଭାବରେ ମିଶାଇଦେବା, ଗୋଳେଇଦେବା ସବୁ, ଯେମିତି ବ୍ୟାଟର ଆଉ କଦଳୀ ସବୁ ଭଲ ଭାବରେ ଯେମିତି ମିଶିଯିବ। ଏଠି ବ୍ୟାଟରରେ ଆଉ ଜମା ବି ପାଣି ଦେବେନି, ନହେଲେ ପାଣି ଟିକେ ହେଇଗଲେ ଜମା ବି ପିଠା ଉଠିବନି। ଏଇଭଳି କାଠୁଆ କାଠୁଆ ଥିବ, ଆମେ ପିଠା କରିବା। ଏଇଠି ମୁଁ ନର୍ମାଲି ତାୱା ବସେଇ ନେଲି। ତାୱାରେ ଟିକେ ଘିଅ ଦେବା। ଗୁଆ ଘିଅ ଦେଲି। ଗୁଆ ଘିଅ ଦେଲେ ଭଲ ସ୍ୱାଦ ଲାଗେ ପିଠା। ଘିଅକୁ ଏମିତି ଚାରିପଟ ଲଗେଇଦେବା ତାୱା ଦେହରେ। ଏବେ ତାୱାରେ ଆମେ ବ୍ୟାଟର ଦେଇଦେବା। ତାୱା ତ ତାତି ଯାଇଛି। ଏବେ କ'ଣ କରିବା ନା, କାଜୁକୁ ଆମେ ଗୋଟେ ଗୋଟେ କି ଚାରିପଟ ଯାକ ଏଇଭଳି ଭାବେ ଥୋଇଦେବା। ଛୋଟ ପିଲାମାନେ କାଜୁ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଏ କଦଳୀ ପିଠାରେ କାଜୁ ଦେଇଦେଲେ ସେମାନେ ବହୁତ ଖୁସିରେ ଖାଇଦେବେ। ଏମିତିରେ ତ ଚୁଡ଼ା କଦଳୀ ଖାଇବାକୁ ପିଲାମାନେ କେବେ ବି ପସନ୍ଦ କରନ୍ତିନି, ଖାଆନ୍ତିନି। ଏମିତି ବନେଇଦେଲେ ତାଙ୍କ ପାଟିକି ଭଲ ଲାଗିବ ଆଉ ସେ ଶୀଘ୍ର ଖାଇଦେବେ। ଏଇଠି ମୁଁ ଉପରେ ଆଉ ଟିକେ ଘିଅ ଲଗେଇଦେଲି ବ୍ରସ୍ରେ। ଏ ଗୁଆ ଘିଅ ଦେବା ଦ୍ୱାରା ବଢ଼ିଆ ବାସ୍ନା ହୁଏ ଆଉ ଭଲ ଟେଷ୍ଟ ହେବ। ପିଠାକୁ ଏବେ ଆମେ ନଉଟେଇବା। ନଉଟେଇଲା ବେଳେ ଟିକେ ସତର୍କତା ସହିତ ନଉଟେଇବା, ନହେଲେ ଭାଙ୍ଗିଯିବ। ଏଥିରେ ଚୁଡ଼ା ଆଉ କଦଳୀ ପଡ଼ିଛି। ଚୁଡ଼ା ନରମ, କଦଳୀ ନରମ, କଞ୍ଚା ଚୁଡ଼ା ବି ବହୁତ ନରମ ଆଉ କଦଳୀ ବି ବହୁତ ନରମ। ସେଥିପାଇଁ ଆମେ ଟିକେ ତାକୁ ଦେଖିକି ଧ୍ୟାନ ଦେଇକି ଆସ୍ତେ ଆସ୍ତେ ସେ ପିଠାକୁ ନଉଟେଇବା। ପିଠା ଏଠି ହେଇଗଲାଣି। ପିଠାଟି ବାହାର କରିଦେବା ପ୍ଲେଟ୍କୁ। ପିଠା ବଢ଼ିଆ ସେରେ ହେଇଯାଇଛି। ପିଠା ଉପର କଳା ଦିଶୁଛି, କିନ୍ତୁ ସେ ପୋଡ଼ିନି। ଭିତର ବଢ଼ିଆ ସେରେ ହେଇଛି, ଉପରଟା ଟିକେ କଳା ଦିଶୁଛି। କଦଳୀର ହେଇଛି ଯେହେତୁ ସେ ପିଠା ଟିକେ କଳା ଦିଶିବ। ମୁଁ ଏଇଠି ଆଉ ଗୋଟେ ପିଠା କରିଦେଉଛି ସେଇଭଳିଆ। ସେଇ ପ୍ରୋସେସ୍ରେ ଆଉ ଗୋଟେ ପିଠା କରିଦେବା ଏଇଠି। ମୁଁ ଏଇ ପିଠାରେ ଖାଲି କାଜୁ ନେଇଛି। ଆପଣମାନେ ଚାହିଁଲେ ଖିସମିସ୍ ନେଇପାରିବେ, ଟୁଟି ଫୁଟି ନେଇପାରିବେ, ଆପଣମାନଙ୍କ ଇଚ୍ଛା, ଆପଣ ସାଧା ବି କରିପାରିବେ। ଏଠି ପିଠା ନଉଟେଇଲା ବେଳେ ପୁରା ନରମ ରହୁଛି, ଟିକେ ଦେଖିକି ନଉଟେଇବେ, ନହେଲେ ଭାଙ୍ଗିଯିବ। ଭିତର ପୁରା ନରମ ନରମ ରହୁଛି। ପିଠାଟି ଯେତେବେଳେ ଥଣ୍ଡା ହେଇଯିବ ପୁରା ଠିକ୍ ହେଇଯିବ ପିଠା, ଏତେ ଆଉ ନରମ ଲାଗିବନି, ଭାଙ୍ଗିଲା ଭଳିଆ ବି ଲାଗିବନି ହାତକୁ। ଏଇ ପିଠା ଥଣ୍ଡା ହେଲେ ଯାଇ ପିଲାମାନଙ୍କୁ ଖାଇବାକୁ ଦେବେ। ଆପଣମାନେ ଯଦି ପିଠା ତିଆରି କରୁଛନ୍ତି, ଯଦି ବେଶୀ ନରମ ରହୁଛି, ଉଠୁନି, ତାହେଲେ ଟିକେ 2 ଚାମଚ 3 ଚାମଚ ସୁଜି ମିଶାଇକି ପିଠାଟି କରିପାରିବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭୁଲନ୍ତୁ ନାହିଁ। ଏବେ ମୁଁ ରହିଲି, ଜୟ ଜଗନ୍ନାଥ।